ଚୈତ୍ର ପରମ୍ପରାରେ ଦଣ୍ଡ ଉପାସନା ଜନସମାଜରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥାଏ, ଯେଉଁଥିରେ ମାନସିକ ବ୍ରତଧାରୀ ଉପାସକ ତଥା ଦଣ୍ଡୁଆମାନେ ନିର୍ଜଳ ଉପବାସ ରହି ସନ୍ଧ୍ୟା ସମୟରେ ଥରେ ମାତ୍ର ପଣା ସେବନ ପୂର୍ବକ ଦଣ୍ଡକାଳୀଙ୍କର ଉପାସନା କରିଥାନ୍ତି। ଉପାସନା ଶେଷରେ ନିଆଁ ଉପରେ ଛୁଲି ରହି ଓହରତବ ମଧ୍ୟ ଖେଳିଥାନ୍ତି। ଆଉ ଶେଷରେ ପଣା ସଂକ୍ରାନ୍ତି ଦିନରେ ନିଆଁ ଉପରେ ଝାମୁଚଲା ପୂର୍ବକ ଉପାସନାର ଅନ୍ତିମ ପର୍ଯ୍ୟାୟ ଶେଷ ହେବାର ଦେଖାଯାଏ। କୁହାଯାଏ 12 ମାସରେ 13 ପର୍ବ। ବିଭିନ୍ନ ଦେବାଦେବୀଙ୍କୁ ନେଇ ଅନେକ ବିଶ୍ୱାସ ଏବଂ ପରମ୍ପରା ସୃଷ୍ଟି ହୋଇଛି, ଯାହାର ପ୍ରଭାବ ମଧ୍ୟ ଭିନ୍ନ ଭିନ୍ନ ଭାବେ ସମାଜରେ ପ୍ରତିଫଳିତ ହେବାର ଦେଖାଯାଏ। ସେହିଭଳି ଏକ ପର୍ବ ହେଉଛି ଦଣ୍ଡ ପର୍ବ, ଯାହା ନିଷ୍ଠା, ଭକ୍ତି ଏବଂ ବିଶ୍ୱାସର ପ୍ରତୀକ ରୂପେ ବହୁ ଆବାହମାନ କାଳରୁ ପ୍ରଚଳିତ ହୋଇଆସୁଛି, ଯାହାକୁ ନେଇ ପୁରୁଖା ଲୋକମାନେ ମଧ୍ୟ ସମାଜ ଭିତରେ ଅନେକ ଭକ୍ତି ପରମ୍ପରା ସୃଷ୍ଟି ହେବାର ଯାହା ଦିଗ୍ଦର୍ଶନ ଦେବାର ଦେଖାଯାଇଛି। ଏବେ ସାମ୍ନାରେ ହରେକୃଷ୍ଣପୁର ନୟାଗଡ଼ ଜିଲ୍ଲାର ଏହି ଦୃଶ୍ୟ, ଯେଉଁଠି ତିନି ଦଣ୍ଡ ଠାକୁର ଭକ୍ତର ନିମନ୍ତ୍ରଣ ରକ୍ଷା କରି ମେଳଣ ହେବା ସହ ଭୋଗ ଲାଗି ହେବାର ଏ ବିରଳ ଦୃଶ୍ୟ ରହିଛି। NH 57 ଉପରେ ଏ ଦୃଶ୍ୟ ବୟାନ କରୁଛି ଦର୍ଶନାର୍ଥୀ ଭକ୍ତଙ୍କର ଭିଡ଼କୁ, ଯାହାକି ପ୍ରତିଫଳିତ କରୁଛି ଅନେକାଂଶରେ ଭକ୍ତିଭାବକୁ।
ଦିଟା ଦଣ୍ଡ ଆମେ ମେଳ ହେଇଯାଇଲୁ, ତା ମାନେ ତମ କପିଆ କଲୁନି। ସେଠିକି ଯାଇଥାନ୍ତେ କି ଆପଣ ଏଇ ତମେ ମେଳେଇବା କଥା। ଆଗ ମେଳଣ, ତାପରେ ଭୋଗ। ଏମିତି ଅଟକା ହେଲା ପରା, ସେ ଆସିନଥିଲେ, ଅଟକା ହେଲା ଘର, ସେ ଆସିଲେ ନାହିଁ, ଆଉ ମେଳିଲେନି, ସେ କୋଉଠି ରହିବ। ଆରେ ଆମେ ତ ଗାଁ କଥା, ଆମେ ତମେ ଯୋଉଟା କହିବେ ଆମେ ତମକୁ ସମ୍ମାନରେ ଛାଡ଼ିବୁ। ଏଟା ଆମ ଗାଁ ନା ଆଉ। ନହେଲେ ଦଣ୍ଡ ଏଇଠି ରହିବେ, ରହିବେ। ଆମେ 400 ବୁଢ଼ା ମାନେ ତଳେ ଥୋଇଆ ହେଇପାରିବନି। ଏ ପୂଜା
।
ହିସାବରେ ଆମର।